Hello everyone, this is Nirmala and welcome back to my channel Odia Connection. ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ଇଣ୍ଟରେଷ୍ଟିଂ ସହିତ କନଫ୍ୟୁଜିଂ ମଧ୍ୟ ହେବାକୁ ଯାଉଛି। ଏମିତି କେମିତି? ଆଜି ମୁଁ ଗୋଟିଏ ଗୋଟିଏ ସେଣ୍ଟେନ୍ସ ନେବି। ଆମ୍ ସିଓର ଆପଣମାନେ ସେ ସେଣ୍ଟେନ୍ସକୁ କହିଲା ବେଳେ ଏବଂ ଟ୍ରାନ୍ସଲେଟ୍ କଲାବେଳେ କନଫ୍ୟୁଜିଂ ହେଇଥିବେ। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ କ'ଣ ଭାବୁଥିଲେ, ଆପଣମାନେ ସେ ସେଣ୍ଟେନ୍ସକୁ କେମିତି କହିଥାନ୍ତେ, ଆପଣମାନେ ନିଜେ ଆପଣମାନଙ୍କର ମତାମତକୁ ମଧ୍ୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ସେ ପ୍ରାୟତଃ ବେମାର ରହେ। ଏଠି ବହୁତ ପିଲା ଭାବୁଥିବେ ଏ, ଉ, ଅନ୍ତି ଏଭଳିଆ ଆସୁଛି, ହେ ଏ ଆସୁଛି ତ ପ୍ରେଜେଣ୍ଟ ସିମ୍ପଲ ବାକ୍ୟ, ତ ଆମେ କେମିତି ଲେଖିବୁ? ଆଚ୍ଛା, S ES form use କରିବା କି? ଆଚ୍ଛା, ଆପଣ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତ ଆନ୍ସର କହି ରଖିବି, ବଟ୍ ଆପଣ ଆପଣଙ୍କର ଆନ୍ସର ଲେଖନ୍ତୁ। ଓକେ, ଦେଖନ୍ତୁ ପିଲାମାନେ, ଏଠି ଆମେ କ'ଣ କହୁଛେ ନା କିଏ କୋଉ କଣ୍ଡିସନରେ ରହେ? ସେ ପ୍ରାୟତଃ ବେମାର ରହେ, ତାର ଷ୍ଟେଟ୍ ଏଇଭଳିଆ ରହେ, ହେଲା? ତାର ଷ୍ଟେଟ୍ ଅଫ୍ ବିଙ୍ଗଟା ଏଇଭଳିଆ ରହେ ପ୍ରାୟତଃ। ତ ଏଠି କିଛି ଆକ୍ସନ ହେବା କଥା କହୁନି ଯେ ଆମେ ତାର ଷ୍ଟେଟ୍ ଅଫ୍ ବିଙ୍ଗ କଥା କହୁଛେ, ବୁଝିପାରୁଛନ୍ତି ତ? ଇଏ ଟେନ୍ସ ବାଲା ସେଣ୍ଟେନ୍ସ, ଏଠି ମେନ୍ ଭର୍ବ କିଛି ନାହିଁ। ତ ଟେନ୍ସ ବାଲା ସେଣ୍ଟେନ୍ସ ନୁହେଁ, ତାହେଲେ ପ୍ରେଜେଣ୍ଟ ସିମ୍ପଲ ଯିବନି। ତାହେଲେ କୋଉ ଭଳିଆ ସିମ୍ପଲ ଯିବ? ସାଧା ସିମ୍ପଲ ବାକ୍ୟରେ ଯିବ ପିଲାମାନେ। ସେଇ ପ୍ରେଜେଣ୍ଟ ଯଦି ତ ଯିବ, ପ୍ରେଜେଣ୍ଟ ସିମ୍ପଲର ସାଦା ବାଲା ବାକ୍ୟ, ବୁଝିପାରୁଛନ୍ତି? ଟେନ୍ସ ବାଲା ବାକ୍ୟ ନୁହେଁ। ଏଠି ଟାଇମ୍ ତ ରହିଛି, ବଟ୍ ଏଠି ଆମେ କାହାର ଷ୍ଟେଟ୍ ଅଫ୍ ବିଙ୍ଗ କଥା କହୁଛେ, ବୁଝିପାରୁଛନ୍ତି? ଏଠି ଆମେ କାହାର ଷ୍ଟେଟ୍ ଅଫ୍ ବିଙ୍ଗ କଥା କହୁଛେ। ତ ଷ୍ଟେଟ୍ ଅଫ୍ ବିଙ୍ଗ କଥା ଯେତେବେଳେ ଆମେ କହୁଛେ, ତ ଏସ୍ ଇଏସ୍ ଫର୍ମ ଆସିବ ହିଁ ନାହିଁ, କାହିଁକିନା ଏସ୍ ଇଏସ୍ ଫର୍ମ ଆମେ କେବଳ ଆଉ କେବଳ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇଣ୍ଡିଫିନିଟ୍ ଟେନ୍ସରେ ୟୁଜ୍ କରିଥାଉ, ହଁ ନା? ଯେମିତିକି ସେ ଖାଏ, ହି it's. ସେ ପ୍ରାୟତଃ ମାଛ ଖାଏ, He often eats fish. ଏମିତି ଆମେ କହିଥାଉ। ବଟ୍ ପିଲାମାନେ, ସେ ପ୍ରାୟତଃ ବେମାର ରହେ, ଇଏ ସାଧା ବାକ୍ୟ। ତ ଆମେ କହିବା ହି ପାଖରେ ସିମ୍ପଲ ଆପଣ ପ୍ରେଜେଣ୍ଟରେ କ'ଣ ୟୁଜ୍ କରନ୍ତି ପିଲାମାନେ? Is ୟୁଜ୍ କରିଦେବେ। He is often, ପ୍ରାୟତଃ ପାଇଁ ଆପଣ ୟୁଜ୍ କରିବେ often. He is often ill. ସେ ପ୍ରାୟତଃ ବେମାର ରହେ, He is often ill. ଜାଣିପାରିଲେ ସେଣ୍ଟେନ୍ସ କେମିତି ଅତି ସହଜରେ ହେଇଗଲା? ବଟ୍ ଯେତେବେଳେ ଆପଣ ଫର୍ଷ୍ଟ ଦେଖିଲେ ସେଣ୍ଟେନ୍ସକୁ, ଆପଣ ନିହାତି କନଫ୍ୟୁଜ ହେଲେ ନା? ହେଲେ କି ନା ନାଇଁ? ସତ କୁହନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଯେଉଁମାନେ କନଫ୍ୟୁଜ ହେଇଥିଲେ, ଯେଉଁମାନେ ଏ ଆନ୍ସର କ'ଣ ହବ ଚିନ୍ତାରେ ପଡ଼ିଯାଇଥିଲେ। ଓକେ ପିଲାମାନେ, ତା ସହିତ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର ଯେକୌଣସି ଟପିକ୍ରେ ଡାଉଟ୍ ରହିଲେ ମଧ୍ୟ ଆପଣମାନେ ଯେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ ଯେ ମ୍ୟାଡ଼ାମ୍, ଏଇ ଟପିକ୍ ଉପରେ ଭିଡ଼ିଓ ଆଣନ୍ତୁ କିମ୍ବା ଏଇଠି ଆମର ଡାଉଟ୍ ରହିଲା, ତାକୁ ଆଉଥରେ ପଢ଼ାନ୍ତୁ। ଓକେ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ଚିନ୍ତିତ ରହେ। ସେ ଚିନ୍ତିତ ରହେ, ଆକୁ ଆମେ କେମିତି କହିବା? ଏଇଭଳିଆ ବାକ୍ୟ ରହିଛି ନା ନାହିଁ? ଏଇଭଳିଆ ବାକ୍ୟ ରହିଛି। ତାହେଲେ ଆକୁ ଆମେ କେମିତି କହିବା ଇଂଲିଶରେ, ଆପଣ ମୋତେ କମେଣ୍ଟ କରିକି କହିବେ, କାହିଁକିନା ଉପର ସେଣ୍ଟେନ୍ସ ଅଲରେଡ଼ି ମୁଁ ଆପଣମାନଙ୍କୁ ବୁଝେଇ ସାରିଛି। ତ ସେକେଣ୍ଡ ସେଣ୍ଟେନ୍ସ ଆମ୍ ସିଓର ଆପଣମାନେ 100% କରିଦେବେ। ବଟ୍ ଏଇ ଚିନ୍ତିତ ପାଇଁ ଆପଣ ୟୁଜ୍ କରିବେ ପିଲାମାନେ ଓରିଡ୍। ଓକେ, ଓରିଡ୍ ୟୁଜ୍ କରିବେ। ତ ଆପଣମାନଙ୍କ ସେଣ୍ଟେନ୍ସ କେମିତି ଲେଖିବେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ଏବେ ଚାଲନ୍ତୁ ଜାଣିବା ଆମର ଥର୍ଡ ସେଣ୍ଟେନ୍ସ। ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଦୁର୍ଘଟଣା ପରେ ସେ ଡରି ଡରି ରହେ। ଦେଖନ୍ତୁ, ଏଠି ମେନ୍ ଯୋଉ ରହିଛି ସେଣ୍ଟେନ୍ସ, ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ଯୋଉଟା ରହିଛି, ସେଇଟା ହେଉଛି ସେ ଡରି ଡରି ରହେ। ଏବେ ଆପଣଙ୍କୁ ବୁଝେଇକି ଆସୁଥିଲି ନା କି କୋଉ କଣ୍ଡିସନରେ ରହେ, ହଁ ନା? ତ ତାକୁ ଆପଣ କେମିତି ଲେଖିବେ? ତ ଆପଣମାନେ ଜାଣିଗଲେ, ଏକଦମ ସିମ୍ପଲ ଲେଖିବେ। ତ ପ୍ରଥମେ ସେ ଡରି ଡରି ରହେ, ତ ଆମେ ଲେଖିପାରିବା he or she is use କରିବା। ହଁ, he or she is scared. କ'ଣ ୟୁଜ୍ କରିବା? Scared. He or she is scared. କାହା ପରେ? ଦୁର୍ଘଟଣା ପରେ। ତ ଆମେ ଲେଖିପାରିବା after the accident. After the accident. ସେ ଦୁର୍ଘଟଣା ପରେ ଡରି ଡରି ରହେ। He is scared after the accident. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହେଉଛି, ମତେ ଲାଗିଲା କି ସେ ପରୀକ୍ଷାରେ ପାସ୍ କରିବେ। ମତେ ଲାଗିଲା ବା ମୁଁ ଭାବିଲି।
ଆମେ ଏଇଟା କ'ଣ, ଯେମିତି ମୁଁ ଗଲି, ମୁଁ ଖାଇଲି, ମୁଁ ନେଲି, ତ ସେଇଭଳିଆ ବାକ୍ୟ ରହିଛି। ତାମାନେ ଏକଦମ ପାଷ୍ଟ ସିମ୍ପଲ ବାକ୍ୟ ରହିଛି ପିଲାମାନେ, ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନେଟର ବାକ୍ୟ ହେଲା। ପାଷ୍ଟ ସିମ୍ପଲ ଟେନ୍ସରେ ଆମେ ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିଥାଉ। ସୋ ମତେ ଲାଗିଲା, ତ ଆପଣ ଏଇ କ୍ଲଜଟାକୁ ଏମିତି ଲେଖିବେ, I thought, ମତେ ଲାଗିଲା ବା ମୁଁ ଭାବିଲି, ଏଇଆ ତ ଆପଣ କହିବା ପାଇଁ ଚାହୁଁଛନ୍ତି। I thought କି ପାଇଁ ୟୁଜ୍ କରିଦିଅନ୍ତୁ that. I thought that ସେ ପରୀକ୍ଷାରେ ପାସ୍ କରିବ ବା ସେ ପରୀକ୍ଷାରେ ପାସ୍ କରିବେ। ଯେତେବେଳେ ଆମେ କହୁଛେ ସେ ଆଗାମୀ ସମୟରେ ଏ କାମ କରିବେ, ତ ଆମେ ଜେନେରାଲି କ'ଣ କରିଥାଉ ନା ସାଲ୍, will ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। ଯେମିତିକି ମୁଁ ଯିବି, I shall go. ସେ ଯିବେ, he will go. But ସେ ପରୀକ୍ଷାରେ ପାସ୍ କରିବେ, ଏଠି ଆମେ "He will pass in the exam" କହିବାନି। ତାହେଲେ କ'ଣ କହିବା ମ୍ୟାଡ଼ାମ? କ'ଣ କହିବା? କାହିଁକି ନା ଏଇ କ୍ଲଜ୍ ସହିତ ଯେହେତୁ ଏଇ କ୍ଲଜ୍ର ସମ୍ପର୍କ ରହିଛି, ଯୋଉ ଯେତେବେଳେ ଆପଣ ଫର୍ଷ୍ଟ କ୍ଲଜ୍ଟାକୁ ପାଷ୍ଟରେ କହିବାକୁ ଚାହୁଁଛନ୍ତି, ଯୋଉଟାକି ଫ୍ୟୁଚରରେ ଏଇ ଆକ୍ସନ୍ ହବ, ତ will ବଦଳରେ ଆପଣ ଉଡ୍ ୟୁଜ୍ କରିବେ। ମନେ ରହିଲା? କ'ଣ ୟୁଜ୍ କରିବେ? ଉଡ୍। ତ ସେଣ୍ଟେନ୍ସ ହବ, He would pass in the exam. He would pass in the exam. ତ ଏଇଠି ଆମର ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯାଇଛି। ସେଣ୍ଟେନ୍ସ ହେଲା, "I thought that he would pass in the exam." ମୋତେ ଲାଗିଲା ବା ମୁଁ ଭାବିଲି କି ସେ ପରୀକ୍ଷାରେ ପାସ୍ କରିବ। I thought that he would pass in the exam. ଜାଣିପାରିଲେ ପିଲାମାନେ? ତ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ଆଉ ସେଇ ସେଣ୍ଟେନ୍ସଟି ଆପଣଙ୍କୁ କନଫ୍ୟୁଜନ କ୍ରିଏଟ୍ କରୁଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ବାସ୍ତବରେ ସେ ବାହାନା କଲା ଯେ ତାକୁ ସବୁ ଜଣା। ଦେଖନ୍ତୁ, ଆମେ କହୁଛେ ସେ ବାହାନା କଲା ବା ସେ ଏମିତି ମିଛରେ ଅଭିନୟ କଲା, ଏଇଆ ତ ଆମେ କହିଥାଉ। ମାନେ ଯେତେବେଳେ ଆମେ କାହାକୁ ପ୍ରତୀତ ଏମିତି କରିଥାଉ ଯେ ମୋତେ ସବୁ ଜଣା, କିମ୍ବା ଆପଣ ମିଛରେ ଆକ୍ଟିଂ କରିଥାନ୍ତି ଯାହା ସତ ନୁହେଁ, ବୁଝିପାରୁଛନ୍ତି? ତ ସେଥିପାଇଁ ଆପଣ ଗୋଟିଏ ୱାର୍ଡ ୟୁଜ୍ କରନ୍ତି ପିଲାମାନେ, ସେଟା ହେଉଛି ପ୍ରିଟେଣ୍ଡ। ପ୍ରିଟେଣ୍ଡ ମାନେ ମିଛରେ ଅଭିନୟ କରିବା ସତ ପରି, ବଟ୍ ସତ ହେଇନଥାଏ, ବୁଝିପାରୁଛନ୍ତି? ଆକ୍ଟିଂ କରିଥାନ୍ତି ଆପଣ ସତ ହବାର, ବୁଝିପାରୁଛନ୍ତି? ସୋ ବାସ୍ତବରେ ପାଇଁ ଆମେ କ'ଣ ଲେଖିପାରିବା? ଇନଫ୍ୟାକ୍ଟ ଲେଖିପାରିବା, ଇନଡିଡ୍ ଲେଖିପାରିବା। ଓକେ, ଇନଫ୍ୟାକ୍ଟ ଲେଖିଦେଲେ କମା ଲଗେଇଦେବା। ତ ଇନଫ୍ୟାକ୍ଟ ଲେଖିଲା ପରେ ସେ ବାହାନା କଲା, ସେ ବାହାନା କଲା, ସେ ଗଲା, ସେ ଖାଇଲା, ସେ ନେଲା, ସେ ବାହାନା କଲା, ମାନେ ପାଷ୍ଟ ସିମ୍ପଲ ସେଣ୍ଟେନ୍ସ। ସୋ ପ୍ରିଟେଣ୍ଡର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା pretended. So he pretended, he pretended. ସେ ବାହାନା କଲା ଯେ ତାକୁ ସବୁ ଜଣା। ଏହାର ଅର୍ଥ କ'ଣ ପିଲାମାନେ? ସେ ପାଷ୍ଟରେ ଏଇ ଆକ୍ସନଟା କଲା ଯେ ତାକୁ ସବୁ ଜଣା ଥିଲା ବୋଲି, ଏଇଆ ତ ମିନିଂ ଦଉଛି। ତାକୁ ସବୁ ଜଣା ବା ତାକୁ ସବୁ ଜଣା ଥିଲା ବୋଲି ସେ ଏମିତି ବାହାନା କଲା। ତ ଆମେ କହିପାରିବା in fact he pretended to have, है ନା, ଜଣା, ଟୁ have. Have ପରେ ଆମେ ନୋର ଥର୍ଡ ଫର୍ମ ୟୁଜ୍ କରିବା, known, to have known everything. ଏମିତି ଆମେ ଲେଖିପାରିବା, ଟୁ have known everything. ମାନେ ସେ ଏମିତି ବାହାନା କଲା ଯେ, ଏମିତି ଅଭିନୟ କଲା ଯେ ତାକୁ ସବୁ ଜଣା ଥିଲା ବୋଲି, ଏଇଆ ତ ସେନ୍ସ ଆସୁଛି। ତ ସେଣ୍ଟେନ୍ସ ହେଲା, "In fact he pretended to have known everything." ଦେଖନ୍ତୁ ପିଲାମାନେ, ଆପଣ ଚାହିଁଲେ ସେଣ୍ଟେନ୍ସକୁ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବେ। ଏମିତି ଆପଣ ଲେଖିପାରିବେ। ଦେଖନ୍ତୁ କେମିତି ଲେଖିପାରିବେ। ଆପଣ ଲେଖିବେ ଇନଫ୍ୟାକ୍ଟ ଲେଖିଦେଲେ, ଇନଫ୍ୟାକ୍ଟ ସେ ବାହାନା କଲା, ସେମିତି ଲେଖିପାରିବେ ହି ପ୍ରିଟେଣ୍ଡେଡ୍, ହି ପ୍ରିଟେଣ୍ଡେଡ୍। ଆଚ୍ଛା, ଯିଏ ପାଇଁ ଆପଣ that word use କରିପାରିବେ, that he pretended that, ତାକୁ ସବୁ ଜଣା, that means ତାକୁ ସବୁ ଜଣା ଥିଲା ବୋଲି, ଆଗରୁ ତାକୁ ସବୁ ଜଣା ଥିଲା ବୋଲି, ମାନେ ପାଷ୍ଟ ପରଫେକ୍ଟରେ ଲେଖିପାରିବେ। ତ ଆପଣ ଲେଖିପାରିବେ he had known, he had known everything, he had known everything. ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ଲେଖିଦେବେ, ସେନ୍ସ ମଧ୍ୟ ସେଇଆ ହିଁ ଦେବ ପିଲାମାନେ, ବୁଝିପାରିଲେ? ତ ଆପଣ ଏଇ ଫର୍ଷ୍ଟ ସେଣ୍ଟେନ୍ସ କୁହନ୍ତୁ କିମ୍ବା ଏଇ ସେକେଣ୍ଡ ସେଣ୍ଟେନ୍ସ କୁହନ୍ତୁ, ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହବ ନାହିଁ, ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ଖୁସି ଅଛି ଆଉ ଖୁସି ରହିବ। ସେ ଖୁସି ଅଛି ଆଉ ଖୁସି ରହିବ। ତ ସେଣ୍ଟେନ୍ସ ଆମେ କେମିତି କହିବା? ସେ ଖୁସି ଅଛି, ତ ଭେରି ସିମ୍ପଲ ପିଲାମାନେ, he is happy, he is happy. ଆଉ ପାଇଁ ବା ଆଉ ବା ଏବଂ ପାଇଁ ଆମେ ୟୁଜ୍ କରୁଥାଉ and. So he is happy and ଖୁସି ରହିବ, and will be happy, and will be happy. ବୁଝିପାରିଲେ? ସେ ଖୁସି ଅଛି, he is happy and will be happy, ଖୁସି ରହିବ। ଜାଣିପାରିଲେ ପିଲାମାନେ?
ସୋ ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସ। I think ଏଇ ସେଣ୍ଟେନ୍ସକୁ ଆପଣମାନେ ଟ୍ରାନ୍ସଲେଟ୍ କଲାବେଳେ ଏବଂ କହିଲା ବେଳେ ନିହାତି କନଫ୍ୟୁଜ୍ ହେଇଥିବେ। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ସତରେ ଶିଖିବାକୁ ମିଳିଛି, ତାହେଲେ ଲାଇକ୍ କରୁନାହାନ୍ତି ଯଦି ଫଟାଫଟ କ୍ଲାସ୍କୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ନିହାତି ସେୟାର କରନ୍ତୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।